ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପବିତ୍ର ଏ ଲୀଳାକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦର୍ଶନ କଲେ ପୁଣ୍ୟ ହୋଇଥାଏ। କାରଣ ଦେବାର୍ଚ୍ଚନ ପାଇଁ ଦୁଇଟି ସମୟ ହେଉଛି ପ୍ରଶସ୍ତ। ଗୋଟିଏ ହେଉଛି ସନ୍ଧ୍ୟା, ଆଉ ଗୋଟିଏ ହେଉଛନ୍ତି ସକାଳ। ତେଣୁ ସକାଳ ସମୟ ହେଉ ଅବା ସନ୍ଧ୍ୟା ସମୟ ହେଉ, ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଯେକୌଣସି ଏ ଦୁଇଟି ସମୟ ଭିତରେ ପ୍ରଭୁଙ୍କର ଦର୍ଶନ ହେଉ ବା ହେଉଛନ୍ତି କୌଣସି ସ୍ଥାନରେ ଦେବାର୍ଚ୍ଚନ ହେଉ, ଯେକୌଣସି ପ୍ରକାରର ବିଧି ବ୍ୟବସ୍ଥା ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କୃପାରୁ, କାରଣ ବିନା ଜଗନ୍ନାଥଙ୍କ କୃପା ନହେଲେ ତ ତାଙ୍କର କୌଣସି ଲୀଳା ଆମେ ଜାଣିପାରିବା ନାହିଁ କି ଦର୍ଶନ ବି ହେଇପାରିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କିଛି କିଛି ଭକ୍ତମାନେ ସିଂହଦ୍ୱାରରେ ମଧ୍ୟ ପ୍ରବେଶ କରୁଛନ୍ତି, କାରଣ ଆଜି ମଧ୍ୟ ଦିନସାରା ଭିଡ଼ ଲାଗିଛି। ଅନେକ ଭକ୍ତମାନେ ଆସି ପ୍ରଭୁଙ୍କର ସିଂହଦ୍ୱାରରେ ମୁଣ୍ଡିଆ ମାରୁଛନ୍ତି, କାରଣ ସେ ଦୃଶ୍ୟ ବି ମଝିରେ ମଝିରେ ଆସୁଛି। ତେବେ ଯେହେତୁ 2024 ମସିହା ସରି ସରି ଯାଉଛି, 2025 ମସିହାଟି ପାଖେଇ ପାଖେଇ ଆସୁଛି, ଏ ହେଉଛନ୍ତି ଇଂରାଜୀ ନବବର୍ଷଟି ଠିକ୍ ରାତ୍ର 12ଟା ପରେ ପ୍ରବେଶ କରିଯିବ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଭକ୍ତମାନେ ଚିନ୍ତା କରୁଛନ୍ତି ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, କାରଣ ଭଗବାନ ତ ହେଉଛନ୍ତି ଚତୁର୍ବର୍ଗ ଦେଲାବାଲା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରଭୁ ପ୍ରଦାନ କରନ୍ତି। ସେଥିପାଇଁ ଭକ୍ତ ଯେତେବେଳେ 2024 ଚାଲି ଯାଉଛି, 25 ଆଗନ୍ତୁକ ଆସୁଛି, ଏ ସମୟରେ ପ୍ରଭୁଙ୍କୁ ଦର୍ଶନ କରି ସେଇ ହେଉଛନ୍ତି ଗୋଟିଏ ମାତ୍ର ନିବେଦନ କରୁଛନ୍ତି, ଯାହା ପ୍ରଭୁ ଇଏ ଇଂରାଜୀ ବର୍ଷଟି ଗଲା ଗଲା, ଆଗନ୍ତୁକ 2025 ମସିହା ଏ ବର୍ଷଟି ପ୍ରଭୁ ଟିକେ କରୁଣା କରନ୍ତୁ, ସେଇ ଦୃଶ୍ୟ ଆସୁଛି। କାରଣ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ପବିତ୍ର ସେଇ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଗହଳି ଲାଗିଛି। ଯେଉଁ ଗହଳି ଲାଗିଛି, ଦୀପରେ ହାତଟି ଲଗେଇ ମୁଣ୍ଡରେ ମାରୁଛନ୍ତି ଏବଂ ସମସ୍ତେ ଗୋଟେ ଆନନ୍ଦରେ। ଚଉବର୍ଗ ଦାନୀ ଜଗନ୍ନାଥ ନା, ସେଥିପାଇଁ କୁହାଯାଇଛି ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ମହାପ୍ରଭୁ ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ହା ଶୁଣି। ବିବିଧ ସ୍ଥାନରୁ ଭକ୍ତମାନଙ୍କର ଆଗନ୍ତୁକ ଦେଖାଯାଉଛି, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କିଏ ସାଧକ, କିଏ ପଣ୍ଡିତ, ଆଉ କିଏ ହେଉଛନ୍ତି ବିଧିବକତା, ସମସ୍ତେ ଆସୁଛନ୍ତି। ସେ ପାଖରେ ଶ୍ରୀମନ୍ଦିରରେ ମଧ୍ୟ ସନ୍ଧ୍ୟା ଧୂପ ବଢ଼ି ସାରିଲାଣି, କାରଣ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ମହାପ୍ରଭୁ ଯେହେତୁ ଧନୁମାସ ଚାଲିଛି, ରାତି ପାଇଲେ ଇଂରାଜୀ ନବବର୍ଷ, ତେଣୁ ରାତିର ସାରା ପ୍ରଭୁ ଖୁବ୍ କମ୍ ସମୟ ମହାପ୍ରଭୁଙ୍କର ପହୁଡ଼ ହେବେ। ପହୁଡ଼ ପରେ ପୁନର୍ବାର ପୁଣି ଦ୍ୱାର ଫିଟାଯିବ, ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ପୁନଃ ଭକ୍ତମାନଙ୍କର ଦର୍ଶନ ଚାଲିବ। ତେଣୁ ସେଥିପାଇଁ ବିଶେଷ ଭାବରେ ଆମେ ଶ୍ରୀକ୍ଷେତ୍ରରେ ଆଜି ଆଉ ରାତି ନାହିଁ, କାରଣ ଇଏ ରାତି ସାରା ସମସ୍ତେ ଜାଗ୍ରତ। ତେଣୁ ସେଥି ପ୍ରତ୍ୟେକ ଆଶାକୁ ଛାଡ଼ି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ଭକ୍ତ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସେଥିପାଇଁ କୁହାଯାଏ ନା, ଛାଡ଼ି ସକଳ ଆଶା ତୁମ୍ଭ ପାଦେ ଭରସା କରିଛି ସନ୍ତତେ, କ୍ଷୋଭ ସାଗରେ ପଡ଼ି ମରିବା କାଳେ ବୁଡ଼ି ଛାଡ଼ି ତ ଦେଉଅଛ ମୋତେ ମହାପ୍ରଭୁ, କ୍ଷିତି ମଣ୍ଡଳେ ତୁମ୍ଭ ବିନା। ପ୍ରଭୁ, ଆପଣ ହେଉଛନ୍ତି ଏଭଳି ଦେବତା ନା, କ୍ଷିତିମଣ୍ଡଳରେ ଆପଣଙ୍କ ଭଳି ଆଉ ଦେବତା ନାହିଁ। ତେଣୁ ଆପଣଙ୍କୁ ଆଶ୍ରା କରି ଏ ଦିନ ଅଧମ ମା ହେଉଛନ୍ତି ଆପଣଙ୍କ ପାଖକୁ ଆସିଛି। ରାତି ପାଇଲେ 2025 ମସିହା, 24 ମସିହାର ହେଉଛନ୍ତି ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ପାଖେଇ ପାଖେଇ ଯାଉଛି, କାରଣ 24 ମସିହା ହେଉଛନ୍ତି ସରି ସରି ଯାଉଛି। ସେ ପାଖରେ 25 ମସିହା ମଧ୍ୟ ଆସି ଦ୍ୱାର ଦେଶରେ ଡାକିଲାଣି। ତେଣୁ ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଏଇ ଆଶା ବିଶ୍ୱାସ ନେଇ ଆସିଛନ୍ତି, ମହାପ୍ରଭୁ ଏ ଆଗନ୍ତୁକ ଇଂରାଜୀ ନୂଆବର୍ଷଟି ଟିକେ ଆମ ପାଇଁ ମଙ୍ଗଳକରକ ହେଇଯାଉ। ତେଣୁ ସମସ୍ତ ଭକ୍ତମାନଙ୍କର, କାରଣ ଯଦିଚ ଆମର ଓଡ଼ିଆର ନବବର୍ଷ ନହେଲେ ମଧ୍ୟ ଆମେ ପ୍ରତ୍ୟେକ ଧର୍ମ ସଂସ୍କୃତି ବ୍ୟବସ୍ଥାକୁ ସମ୍ମାନ ଦେଉ। ତେଣୁ ପୃଥିବୀର ବିବିଧ ସ୍ଥାନରେ ଯେହେତୁ ପାଳନ ହେଉଛି 2025 ମସିହାର ନବବର୍ଷ, ତେଣୁ ଆମେ ଇଂରାଜୀ ନବବର୍ଷକୁ ମଧ୍ୟ ସମ୍ମାନ ବି ଦେଉଛୁ। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆଜି ମଧ୍ୟ ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର, ଦେବାଧିଦେବ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦିନ ସାରା ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ, ପ୍ରବଳ ଭିଡ଼, ଯାହିତାହି ଭିଡ଼ ବି ନୁହଁ, ପ୍ରବଳ ଭିଡ଼ ଲାଗିଛି, ଚାରିଆଡ଼େ ଭକ୍ତମାନଙ୍କର ଗହଳି। ତେଣୁ ସେଥିପାଇଁ କୁହାଯାଏ, କିଏ କେଉଁ ପ୍ରକାରରେ ହେଉଛନ୍ତି ଏ ନୂତନ ବର୍ଷକୁ ସ୍ୱାଗତ କରିବେ, ସମସ୍ତେ ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରଭୁଙ୍କୁ ଆଶ୍ରା କରି ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର କୃପା ଭିକ୍ଷା କରୁଛନ୍ତି, ହେ ମହାବାହୁ, ଏ ନୂତନ ବର୍ଷଟି ମଙ୍ଗଳକାରକ ହେଉ। ତେଣୁ ଏଥିସହିତ ଆଜି ଆମେ ମଧ୍ୟ ଗୋଟିଏ ଯାହାକି ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବିଭିନ୍ନ ମଠ ସମ୍ପର୍କରେ ଅନେକ ସମୟରେ ମଧ୍ୟ ଆମର ଆଲୋଚନା ହେଇଥାଏ ବିଶେଷ ଭାବରେ। ତେଣୁ ଆଜି ବି ମଧ୍ୟ ସେଇଭଳି ଭାବରେ ଗୋଟିଏ ହେଉଛନ୍ତି ମଠ ସମ୍ପର୍କରେ ବି ଆଲୋଚନା କରିବା ଆମେ। ତେବେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଇଏ ହେଉଛନ୍ତି ପୁରୁଷୋତ୍ତମ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ଜୀବନ କୃତାର୍ଥ ହୁଏ ବାସ୍ତବରେ। କାରଣ ସକଳ ଆଶାକୁ ଛାଡ଼ି ମହାପ୍ରଭୁଙ୍କ ପାଖରେ ଭରସା କରିଥାନ୍ତି ଭକ୍ତ। ତେଣୁ ଏଇଥିପାଇଁ ଭଗବାନଙ୍କୁ କୁହାଯାଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ। ସେ ହେଉଛନ୍ତି ସର୍ବରହସ୍ୟ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ରୂପରେଖ ସ୍ୱତନ୍ତ୍ର। ଏଇଥିପାଇଁ ହେଉଛନ୍ତି ଆମର ଯେଉଁମାନେ ସନ୍ଥ କବି ଭୀମ ଭୋଇ କହିଥିଲେ ଯେ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ନିଆରା ପରମ୍ପରା। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ବଡ଼ଦାଣ୍ଡ, ବଡ଼ ଦେଉଳ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ମଧ୍ୟ ଚଳଚଞ୍ଚଳ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ନାନାବିଧ ଲୀଳା କରୁଛନ୍ତି। ଠାକୁରଙ୍କର ଯେତେ ସବୁ ଏ ମହାନ ବ୍ୟବସ୍ଥା, ମହାନ ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି କଲ୍ୟାଣପ୍ରଦ। ବିଶେଷତଃ ପ୍ରଭୁଙ୍କର ଏ ମହାନ ପରମ୍ପରା ଆଜିର ପରମ୍ପରା ଇଏ ନୁହଁ, ଇଏ ସେମିତି ହେଉଛନ୍ତି ହଜାର ହଜାର ବର୍ଷ ଧରି ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୃପା ଲାଭ କରିଥାନ୍ତି। ସେଭଳି ଭାବରେ ଆମେ ଯେଉଁ ମଠମାନ ସବୁ ରହିଛି ପୁରୀରେ, ଯାହାକି ସର୍ବପ୍ରାଚୀନ ମଠ କହିଲେ ଆମେ ଗୋବର୍ଦ୍ଧନ ମଠକୁ ବୁଝିବା। ତେଣୁ ଗୋବର୍ଦ୍ଧନ ମଠ ସର୍ବପ୍ରାଚୀନ ମଠ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମଠ ମଧ୍ୟ ଗଢ଼ି ଉଠିଛି। ଶ୍ରୀକ୍ଷେତ୍ରରେ ଗୋଟିଏ ମଠ ନାଁ ହେଉଛି ଘୁମୁସର ମଠ। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଘୁମୁସର ମଠ, ଯେଉଁ ଘୁମୁସର ମଠ ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରରେ ବିଶେଷ ସପ୍ତଦଶ ଶତାବ୍ଦୀର ଶେଷ ଦଶକରେ ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଘୁମୁସର ମଠଟି ପ୍ରତିଷ୍ଠିତ ହୋଇଥିବାର ହେଉଛନ୍ତି ବିଭିନ୍ନ ତଥ୍ୟରୁ ଜଣାପଡ଼େ। ପୁରୀ ବଡ଼ଦାଣ୍ଡରୁ ମରିଚିକୋଟ ଛକ ଦେଇ ଯେତେବେଳେ ଆମେ ସ୍ୱତନ୍ତ୍ର ଭାବରେ ଗୋଟିଏ ସିନେମା ହଲ୍ ସେଠି ଥିଲା, ଏବେ ବନ୍ଦ ହୋଇଗଲାଣି, ଯାହାକି ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି। ମରିଚିକୋଟ ଛକ ଦେଇ ଯଦି ଆମେ ବାହାରିବା, ସେଇ ପାଖରେ ରାସ୍ତା ଭିତରେ ଗୋଟିଏ ଯାହାକି ଡାହାଣ ପାର୍ଶ୍ୱରେ ମଠଟି ଅବସ୍ଥିତ। ବିଶେଷତଃ ଆମେ ହେଉଛନ୍ତି ପୁରୀ ରାମଚଣ୍ଡୀ ସାହି ବୋଲି କହିପାରିବା ସେଇ ବ୍ୟବସ୍ଥା ଭିତରେ। ତେବେ ଯାହା ହେଉ, ଉତ୍କଳର ପ୍ରସିଦ୍ଧ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାରଣ ଜଣେ ମହାନ ସାଧକ, କିଛି ବର୍ଷ ପାଇଁ ସେଇ ମଠରେ ଅବସ୍ଥାନ କରିଥିବା କଥା ମଧ୍ୟ ଆସେ ଏବଂ କାବ୍ୟ ରଚନା କରୁଥିଲେ ମଧ୍ୟ ସେ ମଠରେ ରହି। ଆମେ ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳର ମେଘନାଦ ପ୍ରାଚୀର ମଧ୍ୟରେ ଯେଉଁ ଦେବସ୍ନାନ ମଣ୍ଡପ, ଆନନ୍ଦ ବଜାର ଦୃଷ୍ଟିଗୋଚର ହେଉଛି ଆମର। ଦେବସ୍ନାନ ମଣ୍ଡପରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆପଣମାନେ ଦେଖୁଛନ୍ତି ଦେବସ୍ନାନ ମଣ୍ଡପ ସୁନ୍ଦର ଭାବରେ ଯିବା ଆସିବା ବି ଲାଗିଛି। ତେବେ ଘୁମୁସର ମଠ, ଯେଉଁ ମଠ କି ବିଶେଷ ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ସ୍ଥାନରେ ଅବସ୍ଥାନ କରୁଥିଲେ। ନିଜର ଶେଷ ଜୀବନ ପୁରୀରେ ରହି ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର କ୍ଷିତି ଖ୍ୟାତିକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପଦାର ବିନ୍ଦରେ ସମର୍ପଣ କରିଥିବା ମଧ୍ୟ ତାଙ୍କର ଲେଖାରେ ପ୍ରସ୍ଫୁଟିତ ହୁଏ। କ୍ଷମା ନିଧିଙ୍କୁ ବାରେ କ୍ଷମ ତୁ ଦର୍ଶନରେ, କ୍ଷିତି ଖ୍ୟାତିକୁ ସମର୍ପିଲି, କ୍ଷମା ମୋ ଅପରାଧ, କ୍ଷମା ମୋ ଜୀବସାଧ୍ୟ, ଖ୍ୟାତ ଚରଣେ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟତ ହେଲାଣି ଏ ପିଣ୍ଡ, କ୍ଷାଳ ଇଏ ଜଞ୍ଜାଳର ଦଣ୍ଡ। ବାସ୍ତବ ଜଞ୍ଜାଳ, ଏ ଜଞ୍ଜାଳ ହେଉଛି ମହାନ। କବି ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ ଦ୍ୱାରା ଲିଖିତ ଭଞ୍ଜ ବଂଶାବଳୀ ପୁସ୍ତକରେ ଉଲ୍ଲେଖ ଅଛି, ଉପେନ୍ଦ୍ର ଭଞ୍ଜ ରାମାନନ୍ଦୀୟ ବୈଷ୍ଣବ ସମ୍ପ୍ରଦାୟ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ସେ ଥିଲେ ବିଶିଷ୍ଟାଦ୍ୱୈତବାଦୀ ଓ ପୁରୀ ଛାଉଣି ମଠ ସିଂହଦ୍ୱାରର ସଂଲଗ୍ନର ତତ୍କାଳୀନ ଗୁରୁ ଶ୍ରୀ ରଘୁବର ଦାସଙ୍କର ଶିଷ୍ୟ। ଏହାର ପ୍ରମାଣ ମଧ୍ୟ ସେ ମଠରେ ରହିଥିବା ଅପ୍ରକାଶିତ ତାଳପତ୍ର ଗ୍ରନ୍ଥରୁ ଜଣାପଡ଼େ। ଅପରପକ୍ଷରେ ଛାଉଣି ମଠର ପୂର୍ବତନ ମଠାଧୀଶ ଅଯୋଧ୍ୟା ଦାସ ମଧ୍ୟ ପ୍ରକାଶ କରିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରୀ ଛାଉଣି ମଠରେ ଷଡ଼ାକ୍ଷର ଶ୍ରୀରାମ ତାରକ ମଠ, କାରଣ ମଠରେ ରହି ଗୋଟିଏ ଶ୍ରୀରାମ ତାରକ ମନ୍ତ୍ରକୁ ଦୀକ୍ଷା ଗ୍ରହଣ କରି ପୁରଶ୍ଚରଣ ସାଧନା ଦ୍ୱାରା ପ୍ରଚଣ୍ଡ କବିତ୍ୱ ଲାଭ କରି ତତ୍କାଳୀନ ଗୁରୁ ମହାରାଜଙ୍କର ପ୍ରେରଣାରେ ଓଡ଼ିଆରେ ପବିତ୍ର ରାମ କଥାକୁ ବୈଦେହୀଶ ବିଳାସ କାବ୍ୟରେ ରୂପାନ୍ତରିତ କରିଥିଲେ। ଇଏ ମଧ୍ୟ ତାଙ୍କର କମ୍ ସାଧନାର କଥା ନୁହଁ। ବୈଦେହୀଶ ବିଳାସ ପୁଣି ଅନୁପ୍ରାସରେ ହଜାର ହଜାର ଶବ୍ଦକୁ ଯୋଡ଼ି ତତ୍କାଳୀନ ସମୟରେ ଗୋଟିଏ ମହାନ କାବ୍ୟ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯିଏକି ହେଉଛନ୍ତି ଲେଖିଥିଲେ। ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଳା କୌତୁକ ନୀଳାଦ୍ରିଶ ଚଉତିଶା ବିବିଧ ପ୍ରକାରର ହେଉଛନ୍ତି ଏ ମହାନ କଳାକୃତି ତାଙ୍କ ପାଖରେ ଥିଲା। ପଣ୍ଡିତ ଶ୍ରୀଧର ଶତପଥୀଙ୍କର ଭଞ୍ଜ ସନ୍ଦର୍ଭ ପୁସ୍ତକରେ ଜଣାପଡ଼େ, ଉପେନ୍ଦ୍ର ଭଞ୍ଜ ସପ୍ତଦଶ ଶତାବ୍ଦୀର ଶେଷ ଦଶକ ବେଳକୁ ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ନବଦୁର୍ଗ, ବାଣପୁର ଦେଇ ସେଠାରୁ ପୁରୀ ଯାଇଥିଲେ। ପୁରୀରେ ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଏବଂ ପଣ୍ଡିତମାନଙ୍କ ସହିତ ବିଚାର କରି ଉପେନ୍ଦ୍ର ଭଞ୍ଜ ତାଙ୍କ ସଙ୍ଗୀ ଉମାକାନ୍ତ ରାଜଗୁରୁ, ସୀତାକାନ୍ତ ଶତପଥୀ, ଶ୍ୱେତବାହନ ଭଞ୍ଜ ଉପାଧି ଗୁଡ଼ିକ ଠିକ୍ ଥିବା ଜାଣି ସ୍ୱୀକୃତି ଦେଇ ବହୁ ସମ୍ମାନ ପ୍ରଦାନ କରିଥିଲେ। ତେଣୁ ତାଙ୍କର ଯେଉଁ ଘୁମୁସର ମଠରେ ଅବସ୍ଥିତିଟା ଆଜି ବି ମଧ୍ୟ ଜନମାନସରେ ରହିଛି, ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଲେଖନୀ ଚାଳନା, ସେ ଲେଖାର ଯେଉଁ ଚାତୁରୀ, ସେ ଲେଖା ଭିତରେ ଯାହା ତଥ୍ୟ, ବୋଧହୁଏ ସେଭଳି ମାନବ ଆଉ ଜନ୍ମ ହେବା ସମ୍ଭାବନା ନାହିଁ। ଉପେନ୍ଦ୍ର ଭଞ୍ଜଙ୍କର ପୁରୀରେ ଅବସ୍ଥାନ ସମୟରେ ଉତ୍କଳର ବରପୁତ୍ର ଦୀନକୃଷ୍ଣ ଦାସଙ୍କ ସହିତ ତାଙ୍କର ମଧ୍ୟ ସାକ୍ଷାତ ହୋଇଥିଲା। ଦୀନକୃଷ୍ଣ ରସକଲ୍ଲୋଳର ମହାକାବ୍ୟ ଦେଖି, କାରଣ ଦୀନକୃଷ୍ଣ ଗୋଟିଏ ରସକଲ୍ଲୋଳ ବୋଲି ଗୋଟିଏ ମହାକାବ୍ୟ ଲେଖିଥିଲେ। ଉପେନ୍ଦ୍ର ଭଞ୍ଜ 3 ଦିନ ମଧ୍ୟରେ କୃଷ୍ଣଙ୍କ ଚରିତ୍ର ଆଦ୍ୟ ଓ ଶେଷରେ କ ଅନୁପ୍ରାସ ରଖି କଳା କୌତୁକ କାବ୍ୟ ଲେଖିଥିଲେ। ସମ୍ଭବତଃ ଏହି କାବ୍ୟ ଘୁମୁସର ମଠଠାରେ ଲେଖାଯାଇଥିବା ଜଣାଯାଇଥାଏ। ଶେଷ ଜୀବନରେ ଉପେନ୍ଦ୍ର ଭଞ୍ଜଙ୍କର ଶରୀର କ୍ଷୀଣ ହେବା ସୂଚନା ମିଳେ ଏବଂ ଶେଷରେ ପୁରୀରେ ତାଙ୍କର ଜୀବନ ଲୀଳା ଶେଷ ହୋଇଥିଲା ବୋଲି ଗବେଷକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏଥିରୁ ଅନୁମିତ ହୁଏ ଯେ ନିଶ୍ଚିତ ରୂପେ ପୁରୀସ୍ଥ ଘୁମୁସର ମଠ ଠାରେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ଏଇଠି ଅବସ୍ଥାନ କରିଛନ୍ତି। ଏବଂ ଅନେକ କୃତି, ଯେଉଁ କୃତି କି ହେଉଛନ୍ତି ସୁନ୍ଦର ଭାବରେ ସେ ଉପସ୍ଥାପିତ କରିଛନ୍ତି। ଏବେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ପରିକ୍ରମା ମାର୍ଗ ଦେଖୁଛେ, ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ତେବେ ଜୟ ଜଗନ୍ନାଥ ଟିଭିର ଗୋଟିଏ ବିଶେଷ ସୂଚନା ଭକ୍ତବନ୍ଧୁମାନଙ୍କୁ, ଯାହାକି ପୌଷ ମାସରେ ଶ୍ରୀମନ୍ଦିରର ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟା।
ଆଜି ଇଂରାଜୀ ବର୍ଷର ଶେଷ ଦିନରେ ସାରା ରାତ୍ରି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଜାରି ରହିବ। ଆସନ୍ତା କାଲି ଭୋର 5ଟାରୁ ନୂଆ ବର୍ଷର ନୂଆ ସକାଳର ସୂର୍ଯ୍ୟୋଦୟ ଦର୍ଶନ କରିପାରିବେ ମହୋଦଧିରୁ ଏବଂ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ, ଯାହାକି ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଏବଂ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ। ଏତତ ବ୍ୟତୀତ ବର୍ଷ ସାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଥିବା ନୀତିକାନ୍ତି ବିଶେଷ ଭାବରେ ଆପଣମାନେ ସବୁ ଯାନିଯାତ୍ରା, ଯେତେ ବାହାର ଯାନିଯାତ୍ରା ସବୁ ଦେଖନ୍ତୁ ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଆମେ ଦେବାକୁ ଆପଣମାନଙ୍କୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ଭକ୍ତି ଗୀତ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ହେଉଛନ୍ତି ପ୍ରସାର, ଆପଣମାନେ ଦେଖନ୍ତୁ, ଯାହାକି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆମର ବିଶେଷ ଆପଣମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ସୂଚନା। ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଘୁମୁସର ମଠ, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ମାର୍ଗ ରହିଛି, ମେଘନାଦ ପ୍ରାଚୀର ବାହାରେ ସୁନ୍ଦର ଆଲୋକୀକରଣ କରାଯାଇଛି, ଭକ୍ତମାନଙ୍କର ଯିବା ଆସିବା ଲାଗିଛି ଏବଂ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଯିଏକି ଅପାଣି ପାଦ ହୋମ ଅଚିନ୍ତ୍ୟ ଶକ୍ତି, ଯିଏ ଅପାଣି ପାଦ ଅଚିନ୍ତ୍ୟ ଯାହାଙ୍କର ଶକ୍ତି, ତାଙ୍କୁ ସାଧାରଣ ମଣିଷ ଜାଣିପାରେ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ରହିଛି, ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ଏତତ ବ୍ୟତୀତ ବିଭିନ୍ନ ସମୟରେ ପ୍ରଭୁଙ୍କର ବିବିଧ ପ୍ରକାରର ସ୍ୱତନ୍ତ୍ର ନୀତିକାନ୍ତି ଥାଏ। ଆଜି ମଧ୍ୟ ସେଭଳି ଭାବରେ ଆମେ ମହାପ୍ରଭୁଙ୍କର ବିବିଧ ସ୍ଥାନ ଦେଖୁଛେ। ଏଠି ଗୋଟିଏ ପବିତ୍ର ସ୍ଥାନ ଆସୁଛି, ଯେଉଁଟାକି ହେଉଛନ୍ତି ପଶ୍ଚିମ ଦ୍ୱାର। କାରଣ ଚାରିଦ୍ୱାର ଭିତରେ ଆମେ ଉତ୍ତର ଦ୍ୱାର, ବେଳେବେଳେ ଉତ୍ତର ଦ୍ୱାର ମଧ୍ୟ ଦେଖୁଥାଏ, କାରଣ ଇଏ ପ୍ରଶସ୍ତ ଉତ୍ତର ଦ୍ୱାର, ଯେଉଁ ଦ୍ୱାରର ଭିତରେ ଯିଏକି ହେଉଛନ୍ତି ହସ୍ତି ଅଛନ୍ତି, ଉତ୍ତର ଦ୍ୱାରରେ ହସ୍ତି। କାରଣ ଚାରି ଦ୍ୱାରରେ ଚାରି ପ୍ରକାରର ପଶୁ ରହିଛନ୍ତି। ସିଂହଦ୍ୱାରରେ ଯେଭଳି ଭାବରେ ସିଂହ, ଦକ୍ଷିଣ ଦ୍ୱାରରେ ଘୋଡ଼ା, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଏବଂ ଉତ୍ତର ଦ୍ୱାରରେ ହସ୍ତି, ସେ ହସ୍ତି ଦ୍ୱାର। ତେଣୁ ସେଥିପାଇଁ କାଳିଆ ସାନ୍ତଙ୍କର ଏ ଚାରି ଦ୍ୱାରର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। କାରଣ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଗୋଟେ ପଟେ ଆମେ ଦେଖୁଛେ ପ୍ରଭୁଙ୍କର ମଧ୍ୟ ପୁଣି ସିଂହଦ୍ୱାର ଦୃଷ୍ଟିଗୋଚର ହେଲାଣି, କାରଣ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଏବେ ବି ମଧ୍ୟ ଗହଳି ଲାଗି ରହିଛି, ଭିଡ଼ ଲାଗି ରହିଛି। ଆପଣମାନେ ଏବେ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତ ପରିପୂର୍ଣ୍ଣ, କାରଣ ଆଜି 2024 ମସିହାର ହେଉଛନ୍ତି ଶେଷ ଦିନ। ଆଉ କିଛି ଘଣ୍ଟା ପରେ ଯାହାକି 2025 ମସିହା ଆସି ପହଞ୍ଚିଯିବ।
ଯାହାକୁ ଆମେ ଇଂରାଜୀ ନବବର୍ଷ ବୋଲି କହୁଛେ। ଏ ଇଂରାଜୀ ନବବର୍ଷ ବିଶେଷ ଭାବରେ ସମସ୍ତଙ୍କ ପାଇଁ 2025 ମସିହାଟି ଶୁଭ କାରକ ହେଉ, ଏ କଥା ମଧ୍ୟ ଆମେ ପ୍ରାର୍ଥନା କରିବା। ଏତତ ବ୍ୟତୀତ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ଲାଗିଛି, କାରଣ ପ୍ରତ୍ୟେକ ଭକ୍ତ ଚିନ୍ତା କରୁଛନ୍ତି ଯେ କେମିତି 2025 ମସିହାଟି ଟିକେ ମୋର ମଙ୍ଗଳକାରକ ହେବ। ଯାହା ବ୍ୟବସାୟ ଥିଲା, ଯାହାର ବ୍ୟବସାୟୀମାନେ ସେମାନେ ଭାବୁଛନ୍ତି ଆମର ଟିକେ ବ୍ୟବସାୟ ବଢ଼ିଯିବ। ଏତତ ବ୍ୟତୀତ ଯେଉଁମାନେ ଯେମିତି ଜୀବନଯାପନ କରୁଥିଲେ, ସେ ଆହୁରି ଚିନ୍ତା କରୁଛନ୍ତି ଯେ ନାଇଁ, ଆଉ ଟିକେ ଭଲରେ କେମିତି ଜୀବନଯାପନ କରିବୁ। ଯାହାଙ୍କର ଦୁଃଖ ସୁଖ ରୋଗ ଇତ୍ୟାଦି ଥିଲା, ସେ ଭାବୁଛନ୍ତି ନାଇଁ ନାଇଁ, ରୋଗ କେମିତି ଟିକେ ଦୂରୀଭୂତ ହେଇଯାଉ। ତେଣୁ ଏଇଭଳି ଭାବରେ ଅନେକ କଥା ସମସ୍ତେ ଚିନ୍ତା କରନ୍ତି। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ହେଉଛି ମହାନ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କ ପାଖକୁ ଭକ୍ତମାନେ ମଧ୍ୟ ଆସିଥାନ୍ତି। ଯେ ଆମର ଯେଭଳି ବିଶ୍ୱାସ ରହିଛି, ପ୍ରତ୍ୟେକ ଭକ୍ତମାନଙ୍କର ସେଇଭଳି ବିଶ୍ୱାସ ରହିଛି। ବ୍ୟାରିକେଡ଼ ଭିତରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ କାଳିଆର ଡୋରି ଲାଗିବ, ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। ସେଥିପାଇଁ ସମସ୍ତେ ବିଭୋର। ଏଥିସହିତ ଯେଉଁ ଘୁମୁସର ମଠ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯାହାକି ଘୁମୁସର ମଠରେ ଅନେକ ପ୍ରକାରର ହେଉଛନ୍ତି କାବ୍ୟ କବିତାକୁ ମଧ୍ୟ ସେ ସେଠି ହେଉଛନ୍ତି ରଚନା କରିଥିବା ତଥ୍ୟରୁ ଜଣାପଡ଼େ। ବିଶେଷ ଭାବରେ ଘୁମୁସର ମଠର ଅବସ୍ଥାନ କରୁଥିବା ରେ ସେଠି ଆଉ ଜଣେ ମଧ୍ୟ ପଣ୍ଡିତ ବିଶ୍ୱନାଥ ମହାସ୍ୱାରଙ୍କ ସହିତ ଶାସ୍ତ୍ରାଳାପ ତାଙ୍କର ସେଠି ବହୁତ ଦିନ ପର୍ଯ୍ୟନ୍ତ ହେଇଛି। ଏବଂ ଉପେନ୍ଦ୍ର ଭଞ୍ଜ ବିଭିନ୍ନ କାବ୍ୟ ଚଉତିଶାରେ ଆତ୍ମପ୍ରକାଶ କରିଛନ୍ତି, ସେଇଠି ତାକୁ ହେଉଛନ୍ତି କରିଛନ୍ତି। ନୀଳାଦ୍ରିଶ ଚଉତିଶା ପୁରୁଷୋତ୍ତମ ମାହାତ୍ମ୍ୟରେ ସେ ଜଗନ୍ନାଥଙ୍କ ତତ୍ତ୍ୱର ବ୍ୟାପକ ଆଲୋଚନା କରିଥିବା ଜଣାଯାଏ। ଏପରିକି ପ୍ରାୟ ସମସ୍ତ କାବ୍ୟର ଆରମ୍ଭ ସେ ଦେବ ବନ୍ଦନାରୁ ହିଁ କରିଛନ୍ତି। ତନ୍ମଧ୍ୟରେ ଶ୍ରୀ ନୀଳାଚଳର ଶ୍ରୀ ଜଗନ୍ନାଥ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ବିଶେଷ କରି ସେ ତାଙ୍କ ରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଆରମ୍ଭରୁ ଶ୍ରୀ ଜଗନ୍ନାଥଙ୍କ ବନ୍ଦନାରୁ କରିଛନ୍ତି ଏବଂ ଏହାର ପ୍ରଥମ ଛାନ୍ଦରେ ଶ୍ରୀ ଜଗନ୍ନାଥଙ୍କର ରୂପ, ଗୁଣ, ବୈଭବ, ରଥଯାତ୍ରା, ସ୍ନାନଯାତ୍ରା, କାରଣ ଏ ପ୍ରଭୃତିର ମଧ୍ୟ ବିଶଦ ବର୍ଣ୍ଣନା କରାଯାଇଛନ୍ତି। ଏତଦ ବ୍ୟତୀତ ଏଥିରୁ ଜଣାଯାଏ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହୁ ସମୟରେ ଶ୍ରୀକ୍ଷେତ୍ରରେ ପଦାର୍ପଣ କରୁଥିଲେ, କାରଣ ତାଙ୍କ ଲେଖାରୁ ଜାଣିହେବ। ଅନେକ ଆପଣମାନେ ଦେଖିବେ, ଲେଖା ହେଉଛି ଗୋଟେ ମନୁଷ୍ୟର ପରିଚୟ। ତେଣୁ ଲେଖାରୁ ଜଣାପଡ଼େ ଯେ ପ୍ରକୃତ କୃତି କ'ଣ ଥିଲା। ତେଣୁ ଅଦ୍ଭୁତ ପ୍ରକାର ତଥ୍ୟ ଥୋଇଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ସ୍ନାନ ଯାତ୍ରା ଦିନ ଜଗନ୍ନାଥ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରିବା ଏବଂ ସେବକମାନେ ଜଗନ୍ନାଥଙ୍କୁ ଅଭିଷେକ କରିବା, ସ୍ନାନ ପରେ ଜଗନ୍ନାଥଙ୍କର ହାତୀ ବେଶ ହେବା, ଏସବୁ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତତ ପୂର୍ବରୁ ଶ୍ରୀ ଜଗନ୍ନାଥ ତାଙ୍କର ପବିତ୍ର କ୍ଷେତ୍ର ମହାପ୍ରସାଦର ମାହାତ୍ମ୍ୟ ପ୍ରଭୃତି ବର୍ଣ୍ଣନା ମଧ୍ୟ ହେଇ କରିଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବରେ ହେଉଛନ୍ତି ପ୍ରକୃଷ୍ଟ ପରିଚୟ ମିଳେ। ଆଉ ଗୋଟିଏ ଗ୍ରନ୍ଥ ତାଙ୍କର ରସିକ ହାରାବଳୀ କାବ୍ୟରେ ସେ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ମନ୍ଦିରର ବିଭିନ୍ନ ଯାତ୍ରା, କଳ୍ପବଟର ପବିତ୍ରତା, ରୋହିଣୀ କୁଣ୍ଡର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରର ବିଭିନ୍ନ ଦେବଦେବୀଙ୍କର ମହିମା ପ୍ରଭୃତି ବିଷୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଅନେକ ଯେଉଁ କୃତି ରହିଛି, ଅନେକ କାବ୍ୟ କବିତା ସବୁ ଲେଖିଛନ୍ତି, ତା ଭିତରେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟକୁ ସେ ପ୍ରାଧାନ୍ୟତା ଦେଇଛନ୍ତି। ଏତତ ବ୍ୟତୀତ ସେ ସମୟରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ସେ ଏହାର ମନୋଜ୍ଞ ଦୃଶ୍ୟର ବର୍ଣ୍ଣନା ମଧ୍ୟ କରିଛନ୍ତି। ପୁରୀ ଘୁମୁସର ମଠ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ସାଧନାର ପୀଠ ଥିଲା। ତାଙ୍କର ପୁରୀ ରହଣି କାଳରେ ଅଧିକାଂଶ ସମୟ ଘୁମୁସର ମଠରେ ମଧ୍ୟ କଟିଥିଲା। ତେଣୁ ଏହା ହେଉଛନ୍ତି ପୁରାତନ ତଥ୍ୟରୁ ଜଣାପଡ଼େ। ଏତତ ବ୍ୟତୀତ ଘୁମୁସର ମଠର ମଧ୍ୟ ଶ୍ରୀମନ୍ଦିର ସହିତ ଯଦି ଆମେ ଦେଖିବା, ବିଶେଷ ସମ୍ପର୍କ ଯାହା ରହିଛି, ଯାହାକି ହେରା ପଞ୍ଚମୀ ଦିନ ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଘୁମୁସର ମଠର ବିଜେସ୍ଥଳୀ ଠାରେ ପନ୍ତି ଭୋଗ ହୋଇଥାଏ। ଚକ୍ରବୁଲା ଏକାଦଶୀ ଶ୍ରାବଣ ମଠ ତରଫରୁ ପନ୍ତି ଭୋଗ ହୋଇଥାଏ। ଗହ୍ମା ପୂର୍ଣ୍ଣମୀ, ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ମଠ ତରଫରୁ ପନ୍ତି ଭୋଗ। ମଥୁରାହାଟ ବିଜେ କଂସବଦ୍ଧ ମଠ ତରଫରୁ ପନ୍ତି ଭୋଗ ହୋଇଥାଏ। ଶ୍ରାବଣ ଶୁକ୍ଳ ନବମୀ ବାଡ଼ି ନୃସିଂହ ବିଜେ ମଠ ତରଫରୁ ପନ୍ତି ଭୋଗ। କୁମାର ପୂର୍ଣ୍ଣମୀ ମଠ ତରଫରୁ ପନ୍ତି ଭୋଗ ଏସବୁ ମଧ୍ୟ ହୋଇଥାଏ। ଏତତ ବ୍ୟତୀତ ପଣ୍ଡୁ ନୃସିଂହ, ଯିଏକି ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ, ସେତେବେଳରେ ମଧ୍ୟ ମଠ ତରଫରୁ ପନ୍ତି ଭୋଗ ହୁଏ। ବାଡ଼ି ନୃସିଂହ ବିଜେ ଶ୍ରୀକ୍ଷେତ୍ର ଶୁକ୍ଳ ପଞ୍ଚମୀ, ଯାହାକି ଚୈତ୍ର ମାସର ଶୁକ୍ଳ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ପାଳିତ କରାଯାଏ, ମଠ ତରଫରୁ ପନ୍ତି ଭୋଗ ମଧ୍ୟ ରହିଛି। ଏବଂ ମଠ ଠାକୁରଙ୍କର ନୀତି କହିଲେ ମଠର ଗୋଟିଏ ହେଉଛନ୍ତି ପକ୍କା ଗୃହ ମଧ୍ୟରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ଧାତବ ବିଗ୍ରହ ଏବଂ ଏତତ ବ୍ୟତୀତ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଏସବୁ ମଧ୍ୟ ପୂଜା ପାଉଛନ୍ତି। ଏବଂ ବିଶେଷତଃ ଯାହାକି ମଠଟି ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିକୁ ବହନ କରି ରହିଥିଲେ ମଧ୍ୟ ତଥାପି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବିଶେଷତଃ ଘୁମୁସର ମଠ ବିଜୟସ୍ଥଳୀଟି ଦୃଶ୍ୟମାନ ହୋଇଥାଏ, ଯାହାକି ଆମର ମରିଚିକୋଟ ଛକଠାରୁ ଲକ୍ଷ୍ମୀ ସିନେମା ହଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଡାହାଣ ପାର୍ଶ୍ୱରେ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତି ବିଜଡ଼ିତ ଏହି ପ୍ରସିଦ୍ଧ ଘୁମୁସର ମଠ। ତେବେ ବିଶେଷତଃ ମଠଟିର ହେଉଛନ୍ତି ଦ୍ୱାରବନ୍ଧ କାନ୍ଥରେ ମଠର ନାମ ଲେଖାଯାଇନଥିବାରୁ ପୁରୀର ଅଧିକାଂଶ ମଧ୍ୟ ତୀର୍ଥଯାତ୍ରୀମାନେ ଜାଣିପାରନ୍ତି ନାହିଁ। ତେବେ ଯାହା ହେଉ, ପ୍ରାଚୀନ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମଠ ମଧ୍ୟ ଆମେ ଆମର ନିଶ୍ଚିତ ଭାବରେ ଯଦି ସରକାରଙ୍କର ଦୃଷ୍ଟିପାତ ହେଇ ବିଶେଷତଃ ହେଉଛନ୍ତି ତାକୁ ପୁନରୁଦ୍ଧାର କରାଯାଇ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ସେଠି କଳାକୃତି ଏବଂ ତାଙ୍କର ଯେତେ ଗୁଡ଼ିଏ ସାଧନାର ପୁସ୍ତକକୁ ସେଠି ରଖାଗଲେ ମଧ୍ୟ ଅନେକ ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ଞାନୀମାନେ ଯେଉଁମାନେ ଆସିବେ ସେମାନେ ମଧ୍ୟ ଜାଣିପାରିବେ। ତେବେ ଯାହା ହେଉ, ଇଏ ତ ହେଉଛନ୍ତି ଘୁମୁସର ମଠର ତଥ୍ୟର କଥା। ତେବେ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ। ପତିତ ପାବନ ନାରାୟଣଙ୍କୁ ଆମେ ଦର୍ଶନ ବି କରୁଛେ। ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିଥାଏ। ବିଶେଷ ଭାବରେ ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଏଠାରେ ହେଉଛି ରୀତିନୀତି ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର, କାରଣ ସକାଳ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରଭୁଙ୍କର ବିଭିନ୍ନ ପ୍ରକାର ତିନି ଧୂପ ଏବଂ ନିତ୍ୟ ଅବକାଶ, ଏ ସମସ୍ତ ପ୍ରକାର ରୀତିନୀତି ଲୀଳା ଏ ମଧ୍ୟ ଚାଲିଛି ପ୍ରଭୁଙ୍କର। ବିଶେଷ ଭାବରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ବଢ଼ି ସାରିଛି, ଭିତରେ ମଧ୍ୟ ଚନ୍ଦନ ଲାଗି ଅନୁଷ୍ଠିତ ହେବନି, କାରଣ ଚନ୍ଦନ ଲାଗି ସମୟେ ଚିନ୍ତାମଣିକୁ ଚନ୍ଦନ ଲାଗି ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଚନ୍ଦନ ଲାଗି ଦର୍ଶନ କଲେ ଅଶେଷ ପୁଣ୍ୟ ହୁଏ ବୋଲି ମଧ୍ୟ ଗୋଟିଏ ଲୋକବିଶ୍ୱାସ ଅଛି। ଏବଂ ଚନ୍ଦନ ଲାଗି ସମୟରେ ବିଶେଷତଃ ହେଉଛନ୍ତି ଶାଢ଼ୀବନ୍ଧା ସେବକ ଭିତର କାଠ ପାଖରେ ଥାଇ ଗୀତ ଗୋବିନ୍ଦ ପାଠ କରନ୍ତି। ଯଦିଚ ଆମର ଗୀତ ଗୋବିନ୍ଦ ସେବା ଉଠି ଯାଇଥିଲେ ମଧ୍ୟ ତଥାପି ଅନେକ ଭକ୍ତମାନେ ମଧ୍ୟ ପାଠ କରୁଛନ୍ତି। ଚନ୍ଦନ ଲାଗି ପାଇଁ ଆବଶ୍ୟକ ହେଉଥିବା ଚନ୍ଦନ ଘଟୁଆରୀ ସେବକ ଚନ୍ଦନ ଘୋରି ସେ ମଧ୍ୟ ଯୋଗେଇଥାନ୍ତି। ଠାକୁରଙ୍କର ବିଡ଼ିଆ ମଣୋହି କରାଯାଏ। ଚନ୍ଦନ ଲାଗି ପରେ ଭଣ୍ଡାର ମେକାପଙ୍କ ଠାରୁ ହଡ଼ପ ନାୟକ କିଛି କର୍ପୂର ଏବଂ ବିଡ଼ିଆ ଆଣି ହେଉଛନ୍ତି ବିମଳା, ଲକ୍ଷ୍ମୀ, ନୃସିଂହ, ସରସ୍ୱତୀଙ୍କୁ ମଧ୍ୟ ଲାଗି କରିବାର ରହିଛି ବିଧି। ଏତତ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ସିଙ୍ଗାର, ଚନ୍ଦନ ଲାଗି ପରେ ଠାକୁରଙ୍କର ବଡ଼ ସିଙ୍ଗାର ବେଶ। ଆଉ ବଡ଼ ସିଙ୍ଗାର ବେଶ ଏବଂ ଅତ୍ୟନ୍ତ ଆକର୍ଷଣୀୟ ବେଶ, କେବଳ ଫୁଲରେ ସୁସଜ୍ଜିତ ହୋଇ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଆନ୍ତି ଯାହା ଭାଷାରେ ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ପ୍ରଭୁଙ୍କର ସେଇ ପବିତ୍ର ସ୍ଥାନ ଆମେ ଦେଖୁଛେ, ଯେଉଁ ପବିତ୍ର ସ୍ଥାନ ପଶ୍ଚିମ ଦ୍ୱାର। ଏ ପଶ୍ଚିମ ଦ୍ୱାରର ଦୃଶ୍ୟ ଆସୁଛି। ଭକ୍ତମାନଙ୍କର ଯିବା ଆସିବା ଲାଗିଛି, କାରଣ ସେଇ ସବୁ ଅଞ୍ଚଳ ଦେଖାଯାଉଛି। ବିଭିନ୍ନ ସ୍ଥାନରେ ଭକ୍ତମାନେ ବସିଛନ୍ତି ଏବଂ କିଏ ଯିବା ଆସିବା କରୁଛନ୍ତି, ଏସବୁ ଦୃଶ୍ୟ ମଧ୍ୟ ଚାଲିଛି। ତେବେ ବଡ଼ସିଂହାର ଭୋଗ ପ୍ରଭୁଙ୍କର ଯେତେବେଳେ ହୁଏ, ବଡ଼ସିଂହାର ଭୋଗ ବିରି ପିଠା, କଞ୍ଚା ଆମର ଘିଅରେ ହେଉଛି ଦହି ପଖାଳ, ଗୋଟିଏ ଟଭା ପଖାଳ, ସୁବାସ ପଖାଳ, ଦହି ପଖାଳ, ଏଇଭଳି ଭାବରେ ସବୁ ଥାଏ। ପଇଡ଼, କଦଳୀ ବଡ଼ା, କ୍ଷୀରି, ସାକରା ଇତ୍ୟାଦି ଭୋଗ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ବଳଭଦ୍ର ଓ ଜଗନ୍ନାଥଙ୍କ ପାଖରେ ପରଖ ରଖାଯାଇ ସ୍ୱତନ୍ତ୍ର ଭାବରେ ଭୋଗ କରାଯିବା ବେଳେ ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ମଧ୍ୟ କରିଥାନ୍ତି ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ତାଙ୍କର ଯାହାକି ବଡ଼ସିଂହାର ଭୋଗ ଏବଂ ପଇଡ଼ ମଧ୍ୟ ସମର୍ପଣ ପ୍ରଭୁଙ୍କର ବ୍ୟବସ୍ଥା ରହିଛି। ରାତ୍ର କାଳରେ ଆମେ ସେଇ ପଶ୍ଚିମ ଦ୍ୱାର ଦୃଶ୍ୟ ଯାହା କହୁଥିଲେ, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି, ଯେଉଁଠି ବ୍ୟାଘ୍ର ଅଛନ୍ତି ପଶ୍ଚିମ ଦ୍ୱାର। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଯେତେବେଳେ ବଡ଼ସିଂହାରଟି ମହାପ୍ରଭୁଙ୍କର ବଢ଼େ, ସୁନ୍ଦର ଭାବରେ ଆହୁରି ଗୋଟିଏ ନୀତି ହେଲା ପହୁଡ଼ ନୀତି। ଭୋଗ ପରେ ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ଭିତର ସବୁ ପରିଷ୍କାର କରାଯାଇଥାଏ। ଖଟ ସେଜ ମେକାପ, ତିନି ଗୋଟି ରତ୍ନ ପଲଙ୍କ ସେସବୁ ନେଇ ରଖନ୍ତି ଏବଂ ଘଷା ଜଳ ପ୍ରଭୁଙ୍କର ମଧ୍ୟ ରଖାଯାଏ। ଏହାପରେ ଶୟନ ଠାକୁର ଭଣ୍ଡାର ଘରୁ ଆସି ରତ୍ନ ସିଂହାସନରେ ବିଜେ କରାଯାଏ, କର୍ପୂର ଆଳତି କରାଯାଏ। ତାପରେ ଶୟନ ଠାକୁରଙ୍କୁ ଜୟ ବିଜୟ ଦ୍ୱାର ନିକଟକୁ ଆଣି ଡମ୍ବରୁ ଉପରେ ବିଜେ କରାଯାଇ ସ୍ୱତନ୍ତ୍ର ଭାବରେ ସେ ଆଉ ତ ଆଜିକାଲି ବୀଣାକାର ନାହାନ୍ତି, ନହେଲେ ବୀଣାକାର ସେବା ମଧ୍ୟ ଗୋଟେ ସ୍ୱତନ୍ତ୍ର ବୀଣାକାର, କାହାଳିଆ, ଏସବୁ ଅନେକ ସେବା ଥିଲା, ଗୀତ ଗୋବିନ୍ଦ ସେବକ ଇତ୍ୟାଦି ଏସବୁ ଥିଲେ। ବିଶେଷ ଭାବରେ ସେସବୁ ଆଉ ନାହାନ୍ତି। ତେଣୁ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଅନେକ ସେବା ଏବେ ମଧ୍ୟ ଉଠି ଯାଇଗଲାଣି, କାରଣ ପୁରାତନ କାଳରେ ଅନେକ ସେବା ମଧ୍ୟ ମହାପ୍ରଭୁଙ୍କର ଆହୁରି ଥିଲା, ଯାହା ଶ୍ରୀମନ୍ଦିରର ବିଧି ଅନୁସାରେ ଆମର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ବିଶେଷତଃ ହେଉଛନ୍ତି 119 ପ୍ରକାର ସେବା ଯଦି ରହିଛି, 120 ପ୍ରକାର କୁହାଯାଏ ବେହେରାକରଣ ସେବାକୁ ନେଇ। ମହାପ୍ରଭୁଙ୍କର ଅନେକ ସେବା ମଧ୍ୟ ଲୋପ ପାଇଗଲାଣି। ତଥାପି ପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ସେବା ମଧ୍ୟ ରହିଛି। ଏବଂ ଜଗନ୍ନାଥଙ୍କର ବାସ୍ତବ କଥା ଯେ ଏଠି ପ୍ରଭୁଙ୍କର ବୈକୁଣ୍ଠର ଲୀଳା ମହାପ୍ରଭୁ କରିଥାନ୍ତି। କାରଣ ବୈକୁଣ୍ଠ ଲୀଳା ଯେହେତୁ ମହାପ୍ରଭୁ କରନ୍ତି, ବୈକୁଣ୍ଠ ଲୀଳା କହିଲେ ଏଠି ସତ୍ୟଯୁଗର ହେଉଛନ୍ତି ଭଗବାନ ଜଗନ୍ନାଥଙ୍କ ପାଖରେ ଅନେକ ନୀତିକାନ୍ତି ଅଛି। ତ୍ରେତୟା ଯୁଗର ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ମଧ୍ୟ ଅଛି। କାରଣ ସତ୍ୟ ଯୁଗରେ ବାମନ ଜନ୍ମ ହୋଇଥିଲେ, ସତ୍ୟ ଯୁଗରେ ନୃସିଂହ ଜନ୍ମ ହୋଇଥିଲେ। ଏସବୁ ବାମନ ଜନ୍ମ, ନୃସିଂହ ଜନ୍ମ, ଏସବୁ ନୀତିକାନ୍ତି ଗୁଡ଼ିକ ଆପଣମାନେ ଦେଖିବେ, ଯାହାକି ସତ୍ୟଯୁଗର ନୀତିକାନ୍ତି ଚାଲିଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି ତ୍ରେତୟା ଯୁଗର ନୀତିକାନ୍ତି। ତେଣୁ ତ୍ରେତୟା ଯୁଗର ନୀତିକାନ୍ତି ଯେହେତୁ ସ୍ୱତନ୍ତ୍ର ଭାବରେ ରହିଛି, କ'ଣ ନା ମହାପ୍ରଭୁଙ୍କର ତ୍ରେତୟା ଯୁଗର ନୀତି କହିଲେ ଶ୍ରୀରାମଙ୍କର ନୀତିକାନ୍ତି। ଆଉ ଭଗବାନ ଶ୍ରୀରାମଙ୍କର ନୀତିକାନ୍ତି କ'ଣ ନା ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମଠାରୁ ବିଭିନ୍ନ ପ୍ରକାରର ହେଉଛନ୍ତି ତାଙ୍କର ତାଡ଼କାବଦ୍ଧ ଠାରୁ ବିଭିନ୍ନ ହେଉଛନ୍ତି ଯଜ୍ଞ ରକ୍ଷା ପର୍ଯ୍ୟନ୍ତ। ଶ୍ରୀକ୍ଷେତ୍ରରେ ମଧ୍ୟ ସାଇଜାତ ସହିତ ମଧ୍ୟ ସଂଶ୍ଳିଷ୍ଟ ହେଇ ଅନେକ ନୀତିକାନ୍ତି ସମ୍ପାଦନ କରାଯାଇଥାଏ ଭଗବାନ ଶ୍ରୀରାମଙ୍କର ଏବଂ ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗର। ତେଣୁ ଦ୍ୱାପର ଯୁଗରେ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇ ଯେତେବେଳେ ଦେବକୀ ଗର୍ଭ ସମ୍ଭୂତମ ବାସୁଦେବ ଜଗତପତେ, ବସୁଦେବଙ୍କର ହେଉଛନ୍ତି ଦେବକୀ ବସୁଦେବଙ୍କର ପୁତ୍ର। ଯଦିଚ ନନ୍ଦଙ୍କ ଘରେ ପାଳିତ ହେଲେ, ତଥାପି ତାଙ୍କର ଅଗ୍ରଜ ଯିଏ ରୋହିଣୀ ଗର୍ଭ ସମ୍ଭୂତ, ରୋହିଣୀଙ୍କର ଗର୍ଭରୁ ଜନ୍ମ ହୋଇଥିଲେ ଭଗବାନ ବଳରାମ। ସେଥିପାଇଁ ସେ ଯେଉଁ ଲୀଳା ଗୁଡ଼ିକ କରିଥିଲେ ଦ୍ୱାପର ଯୁଗରେ, ତାହା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଇଏ ଲୀଳା ଗୁଡ଼ିକ ଅନୁଷ୍ଠିତ ହେଉଛି। କାରଣ ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ ଯେତେବେଳେ କୃଷ୍ଣ ପକ୍ଷ ଅଷ୍ଟମୀ ଘନ ଅନ୍ଧକାର ମଧ୍ୟରେ ଆବିର୍ଭାବ ହେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନୀତିକାନ୍ତି ଗୁଡ଼ିକ ମଧ୍ୟ ଜଗନ୍ନାଥ ମନ୍ଦିରରେ ଏବେ ବି ହେଉଛି। ବସୁଦେବ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଉଛନ୍ତି। କୃଷ୍ଣଙ୍କର ଜନ୍ମ ପରେ ତାଙ୍କୁ ଯେଭଳି ଯମୁନା ପାର କରି ଗୋପରେ ନେଇ ଛାଡ଼ିଥିଲେ, ରାତ୍ରରେ ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି, ତେଣୁ ନନ୍ଦ ଘରକୁ ନେଇଛନ୍ତି। ସେ ନୀତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମଧ୍ୟ ପାଳନ କରାଯାଉଛି। ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ହୁଏ, ଜନ୍ମନୀତି ପରେ ହେଉଛନ୍ତି ବସୁଦେବ ଧରିକିରି ବାଳକୃଷ୍ଣଙ୍କୁ ସେ ମଧ୍ୟ ଯାଆନ୍ତି ଏବଂ ଯମୁନା ନଦୀ, କାରଣ ଶ୍ରୀକ୍ଷେତ୍ରରେ ଗୋଟିଏ ହେଉଛନ୍ତି କୁହାଯାଏ ଯେ ଯମୁନା କୂଳ। ଯମୁନା କୂଳ କହିଲେ ଶ୍ରୀମନ୍ଦିରର ପଛପଟେ ପଶ୍ଚିମ ଭାଗଟି ହେଉଛି ଯମୁନା କୂଳ, ନିଶାତଳ ବୋଲି କୁହାଯାଏ। ସବୁତକ ଶ୍ରୀକୃଷ୍ଣଙ୍କର ନୀତିକାନ୍ତି ସେ ସ୍ଥାନରେ କରାଯାଇଥାଏ ପ୍ରଭୁଙ୍କର। ଏବଂ ଏ ଲୋକ ସଂସ୍କୃତି ସହିତ ଏଭଳି ଭାବରେ ଜଡ଼ିତ, ଯାହାକି ଯମୁନା ନଦୀ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। କାରଣ ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ପୂର୍ଣ୍ଣ କ୍ଷେତ୍ର, ପ୍ରତ୍ୟେକ ତୀର୍ଥ ରହିଛି। ତେଣୁ ଯମୁନା ନଦୀ ସ୍ୱରୂପରେ ଯାହାକି ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥା ଭୌଗୋଳିକ ସ୍ଥିତି ଦେଖିଲେ ଆମେ ଯାହା ବ୍ରହ୍ମଗିରି ଯେଉଁ ଚାଲି ପୁରୀରୁ ବ୍ରହ୍ମଗିରି ଆରମ୍ଭ ଯେଉଁ ସ୍ଥାନରୁ ହେଇଛି ରାସ୍ତାର, ସେଇଠି ମଙ୍ଗଳା ଘାଟ, ଘାଟ ପରେ ପରେ ହେଉଛନ୍ତି ଯମୁନା ନଦୀ ବୋଲି କୁହାଯାଏ ସେ ନଦୀକୁ। ତେଣୁ ଶ୍ରୀକୃଷ୍ଣ ଜନ୍ମ ପରେ ମଧ୍ୟ ଯମୁନା ଗାଧୁଆ ଗୋଟେ, ଯାହାକି ବଡ଼ ପୋଖରୀ ଜାଗା, ଦୀକ୍ଷିତ ବଡ଼ ପୋଖରୀ ଜାଗା ତରଫରୁ ସ୍ୱତନ୍ତ୍ର ବଡ଼ ଓଡ଼ିଆ ମଠ ଠାରୁ ସେ ପଟୁଆରଟି ଯିବାର ବ୍ୟବସ୍ଥା। ଯଦି ଚ କାଳ ମୋର କରାଳ ଗତି ଅନୁସାରେ ପ୍ରାଚୀନ ବ୍ୟବସ୍ଥା ଅନୁସାରେ ଯଦି ଚ ଯମୁନା ଗାଧୁଆ ହେଇପାରୁନାହିଁ, ତଥାପି ମଧ୍ୟ ସେ ଏପର୍ଯ୍ୟନ୍ତ ମଧ୍ୟ ସେ ଗୋଟିଏ ହେଉଛନ୍ତି ପରମ୍ପରା ନୀତିକାନ୍ତି ମଧ୍ୟ ଉଜ୍ଜୀବିତ ହେଇକରି ଅଛି। ଏବଂ ସମସ୍ତ ସାହିର ମୁରବୀମାନଙ୍କ ଠାରୁ ଆରମ୍ଭ କରି ଅନେକ ମଧ୍ୟ ହେଉଛନ୍ତି ଭକ୍ତମାନେ ଏସବୁ ଯମୁନା ଗାଧୁଆ ନୀତିକାନ୍ତି ମଧ୍ୟ ସେଠି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ନୀତିକାନ୍ତି ମଧ୍ୟ ଏବେ ବି କରାଯାଉଛି। ତେବେ ଯାହା ହେଉ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଆମେ ଏଇଥିରୁ ସୂଚନା ପାଉଛେ ଯେ ମହାପ୍ରଭୁ ଦ୍ୱାପର ଯୁଗର ଲୀଳା ମଧ୍ୟ ଶ୍ରୀକ୍ଷେତ୍ରରେ କରୁଛନ୍ତି। ତେଣୁ ଯେହେତୁ ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନୋଟି ଯାକର ଲୀଳାକୁ କାଳିଆ ସାନ୍ତେ ନୀଳାଚଳ ଧାମରେ ନିରବଚ୍ଛିନ୍ନ ଭାବରେ କରୁଛନ୍ତି। ମଦଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର କଲ୍ୟାଣ ପାଇଁ ମହାପ୍ରଭୁ ଏଠି ବିବିଧ ପ୍ରକାର କ୍ରିୟା କରନ୍ତି ଏବଂ ଜୀବନ୍ତ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମେ ଅନେକ ସମୟରେ ବ୍ୟକ୍ତିଗତ ଭାବରେ ମୁଁ ଅଙ୍ଗେ ଲିଭାଏ ଯେ ଅନେକ ବ୍ୟକ୍ତି ଯେଉଁମାନେ କି ମହାପ୍ରଭୁଙ୍କର ସେ ଦୂର ଦୂରାନ୍ତରେ ଥାଇ ମଧ୍ୟ ଆମ ଦ୍ୱାରା ଖବର କରନ୍ତି ଯେ ହେଉଛି କାହାର କ'ଣ ଅସୁବିଧା ଥାଏ, ଭଲ ଥାଏ, ମନ୍ଦ ଥାଏ, ଦୁଃଖ ସୁଖ ଅଛି। ସଂସାର ଘୋର ମତୀବ ମଘୋର ମଗାଧ ମୂଳମ। ଏ ସଂସାର ତ ଦୁଃଖାଳୟ, ତା ଭିତରେ ବହୁତ ଦୁଃଖ ବି ଆସିବ, ସୁଖ ବି ଆସିବ। ତେଣୁ କେଉଁଟା କେବେ ହେଲେ ଚିରସ୍ଥାୟୀ ନୁହଁ। ସେ ସମୟରେ ଅନେକ ଭକ୍ତମାନେ ମଧ୍ୟ ଆମକୁ ଜଣେଇଥାନ୍ତି କାହାର ଅସୁବିଧା ଅଛି, ସୁବିଧା ଅଛି। ଆମେ ମହାପ୍ରଭୁଙ୍କୁ ମୁକ୍ତ ଭାବରେ ଯାଇ ମଧ୍ୟ ସେ ବାର୍ତ୍ତାଟି ଦେଇଦେଉ, ଯଥୋଚିତ ଭାବରେ ପ୍ରଭୁଙ୍କୁ ବାର୍ତ୍ତାଟି ଦେଇ ତାଙ୍କୁ ଜଣେଇ ଦେଉ, ପ୍ରଭୁ ଏଇ ଭକ୍ତ ଆପଣଙ୍କୁ କହିଛି ଏଇଆ କହିବାକୁ, ତାର ଏଇ ଅସୁବିଧା ଅଛି କି ସୁବିଧା ଅଛି। ସେ ମହାପ୍ରଭୁ ଏଭଳି ଦେବତା, ତା ମଧ୍ୟ ଶୁଣନ୍ତି। ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ତ ବିଶେଷ ଭାବରେ ଆମେ ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଏବେ ଦେଖୁଛେ। ଯେଉଁ ଦକ୍ଷିଣ ଦ୍ୱାର ବିଜୟ ଦ୍ୱାର ପ୍ରଭୁଙ୍କର ହେଉଛନ୍ତି କୁହାଯାଏ। ଏତତ ବ୍ୟତୀତ ବିଜୟ ଦ୍ୱାର, କାରଣ ବିଜୟ ଦ୍ୱାର ଦକ୍ଷିଣ ଦ୍ୱାରଟା ହେଉଛନ୍ତି ବିଜୟ ଦ୍ୱାର ଏବଂ ରାଜଦ୍ୱାର ମଧ୍ୟ କୁହାଯାଏ। ଘୋଡ଼ା ଯେହେତୁ ଅଛନ୍ତି, କାଞ୍ଚି କାବେରୀ ଯୁଦ୍ଧ କରିବାକୁ ଯେତେବେଳେ ହେଉଛନ୍ତି ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର ଯାଇଥିଲେ, ସେ ବେଶର ଗୋଟେ ସ୍ମାରକୀ ଏବେ ବି ମଧ୍ୟ ରହିଛି। ବୀର ବେଶ, କାଞ୍ଚି ଯାତ୍ରାର ସ୍ମାରକୀ ରହିଛି। କଳା ଘୋଡ଼ା ଉପରେ ବଡ଼ ଠାକୁର ଆଉ ଧଳା ଘୋଡ଼ା ଉପରେ ଜଗନ୍ନାଥ ମହାପ୍ରଭୁ ବୀର ବେଶରେ ବସିଛନ୍ତି। ତେଣୁ ଦକ୍ଷିଣ ଦ୍ୱାର ରାଜଦ୍ୱାର, ଗଜପତି ମହାରାଜ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି ସେ ରାଜଦ୍ୱାର ଦେଇ ଯାଆନ୍ତି, ଦକ୍ଷିଣ ଦ୍ୱାର ଦେଇ। କେବଳ ଅନ୍ୟାନ୍ୟ କିଛି ସ୍ୱତନ୍ତ୍ର ନୀତିକାନ୍ତି ସମୟରେ ପୂର୍ବ ଦ୍ୱାର ଦେଇ ଯିବାର ବ୍ୟବସ୍ଥା ରହିଛି, କିନ୍ତୁ ଦର୍ଶନ ପାଇଁ ଯେତେବେଳେ ହଠାତ୍ ଯିବେ ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ଯାଇଥାନ୍ତି। ଇଏ ହେଉଛି ପରମ୍ପରା ଶ୍ରୀମନ୍ଦିରର। ତେବେ ଯାହା ହେଉ, ପୁରୀରେ ତ ପ୍ରବଳ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଆଉ ସକାଳ ପ୍ରହରୁ ମଧ୍ୟ ଭିଡ଼ ଏତେ ଲାଗିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୁଆଡ଼େ ଦେଖିବେ ସିଆଡ଼େ କେବଳ ହେଉଛନ୍ତି ଲୋକାରଣ୍ୟ। ଏତତ ବ୍ୟତୀତ ରାତ୍ର ସାରା ମଧ୍ୟ ସେଭଳି ଆମେ ଯାହା ଭାବୁଛୁ, ରାତ୍ର ସାରା ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ ମହାପ୍ରଭୁଙ୍କର ସେଇ ଦର୍ଶନ କରିବା ପାଇଁ। ଯେଉଁମାନେ ମଧ୍ୟ ନ ଆସିଛନ୍ତି ସେମାନେ ଘରେ ରହି ମଧ୍ୟ ଆମେ ତାଙ୍କର ମଙ୍ଗଳ କାମନା କରୁଛୁ, ମହାପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। କାରଣ ଆଜି ନ ଆସିଲେ ତ ଆଉ ଦିନେ ଆସିବେ। ସେ ଯେଉଁଦିନ ଆସିଲେ ମଧ୍ୟ ସେଇ ନୂତନ ବର୍ଷରେ ସେ ଯିବ। ଯଦିଚ ଆଜି ଆଉ କିଛି ଘଣ୍ଟା ଭିତରେ ଇଂରାଜୀ ପୁରାତନ ବର୍ଷ 2024 ମସିହା ତାହା ହେଉଛନ୍ତି ପାଖେଇ ପାଖେଇ ଗଲାଣି ଏବଂ 2025 ମସିହା ନୂତନ ବର୍ଷ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କର ଭଗବାନ ସେଇ ଆଗାମୀ 2025 ମସିହାଟି ମଙ୍ଗଳକାରକ କରନ୍ତୁ ଏବଂ ସମସ୍ତଙ୍କର ଜୀବନ ଶୁଭମୟ ହେଉ, ଏକଥା କାମନା କରିବା। ଏତଦ୍ ବ୍ୟତୀତ ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଶ୍ରୀକ୍ଷେତ୍ରରେ ଚାରିଆଡ଼େ ଲୋକାରଣ୍ୟ, କାରଣ ଏଠି କେହି କାହାକୁ ଡାକନ୍ତିନି। କାରଣ ଆମେ ଯଦି ଗୋଟେ କୌଣସି ମାଙ୍ଗଳିକ କାର୍ଯ୍ୟ କରୁଛେ କି ଭଲ ମନ୍ଦ କରୁଛେ, ତାହେଲେ ସବୁ ଆମକୁ ନିମନ୍ତ୍ରଣ ଦେବାକୁ ପଡ଼ିବ, ଡାକିବାକୁ ପଡ଼ିବ। ତାପରେ ହେଉଛନ୍ତି ଆମର ଯିଏ ସାଙ୍ଗସାଥି ବନ୍ଧୁବାନ୍ଧବ ଆସିବେ, ଭୋଜି ଭାତ ହେଲା କି ଖାଇଲେ ପିଇଲେ ଗଲେ, ନିମନ୍ତ୍ରଣ କରିବାକୁ ପଡ଼ିବ। ବିନା ନିମନ୍ତ୍ରଣରେ କେହି ଆସିବେ ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଭକ୍ତ ଟାଣି ହେଇ ପଳେଇ ଆସେ ବିନା ନିମନ୍ତ୍ରଣରେ। କେତେବେଳେ କାହାର ଡୋରି ଲାଗିବ ତାର ପର୍ଯ୍ୟନ୍ତ ନାହିଁ। ଯାହା ହେଉ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ସେଇ ପ୍ରସିଦ୍ଧ ସିଂହଦ୍ୱାର ଦର୍ଶନ କରିବା ସହିତ ଭକ୍ତମାନଙ୍କର ଚାରିଆଡ଼େ ଭିଡ଼ ଲାଗିଛି। ଖାଲି ଯେ ସିଂହଦ୍ୱାର ଭିଡ଼ ଲାଗିଛି ତା ନୁହଁ, ଚତୁଃପାର୍ଶ୍ୱ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ଚତୁର୍ଦ୍ୱାରରେ ଭକ୍ତମାନେ ଅଛନ୍ତି, ଭିଡ଼ ପରିଲକ୍ଷିତ ବି ହେଉଛି। ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଆଜି ପ୍ରାତଃକାଳରୁ ସେଭଳି ଭାବରେ ମଧ୍ୟ ହଜାର ହଜାର ଭକ୍ତ ତା ପଛକୁ ତା ପଛ ଆସି ଦର୍ଶନ କରି ଗଲେଣି। କାରଣ ମୁଁ ମଧ୍ୟ ସିଂହଦ୍ୱାରରେ ଦେଖୁଥିଲି ଭକ୍ତମାନଙ୍କର ଭାବାବେଗ, କାରଣ ଏତେ ଆନନ୍ଦରେ ଆସିଛନ୍ତି ଭକ୍ତମାନେ ହେଉଛନ୍ତି ସଦାବେଳରେ। ଯେହେତୁ ଇଂରାଜୀ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି, କହିଲେ ଯାହା ହଉ ପୁରୁଣା ବର୍ଷ ଯାହା ହେଲା ହେଲା, ଆଗନ୍ତୁକ ବର୍ଷଟି ଟିକେ ଭଲରେ ଯାଉ। କାହାର ବ୍ୟବସାୟ ପାଇଁ କିଏ ହେଉଛି ଚିନ୍ତା କରୁଛି ଟିକେ ବ୍ୟବସାୟଟି ଭଲରେ ହଉ, ଆଉ କିଏ ଚିନ୍ତା କରୁଛନ୍ତି ହେଉଛନ୍ତି ମୋର ରୋଗ ବ୍ୟାଧି ଭଲ ମନ୍ଦ ଏଗୁଡ଼ାକ ଦୂରୀକରଣ ହେଇ ଟିକେ ସୁଖ ଶାନ୍ତିରେ ଜୀବନଯାପନ କରେ। କେଉଁମାନଙ୍କର ପାରିବାରିକ ଶାନ୍ତି ଭିତରେ କିଏ ଥିଲେ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି ପ୍ରଭୁ ଯାହା ହେଲା ହେଲା ଇଏ ବର୍ଷ, ଆଉ ଇଏ ଆଗନ୍ତୁକ ବର୍ଷଟି ଟିକେ ପାରିବାରିକ ଶାନ୍ତି ସୁଖ ଭିତରେ ଆପଣ ଦେଉଛନ୍ତି, କୃପା କରନ୍ତୁ ଜୀବନଯାପନ କରିବା ପାଇଁ। ତେଣୁ ବିବିଧ ପ୍ରକାର, କାହାର ପିଲାଟିଏ ଦରକାର, କାହାର ହେଉଛି ଧନ ଦରକାର, କିଏ ରୋଗରେ ପଡ଼ିଛି, ହଜାର ପ୍ରକାରର ବ୍ୟକ୍ତି। ତେଣୁ ଏମାନେ ସବୁ ପ୍ରଭୁଙ୍କ ପାଖରେ ଆସି ଅଳି କରିଥାନ୍ତି, ଏହା ମଧ୍ୟ ଦେଖିବାକୁ ମିଳେ। ଆଉ ମହାପ୍ରଭୁ ମଧ୍ୟ ସମସ୍ତଙ୍କର ମନବାଞ୍ଛା ବି ପୂର୍ଣ୍ଣ କରନ୍ତି। କାରଣ ଯାଦୃଶୀ ଭାବନା ଯାଇଛି ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେଉଁଭଳି ଭାବରେ ଭାବନାରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦୁଃଖ ଜଣାନ୍ତି, ନିଶ୍ଚିତ ମହାପ୍ରଭୁ ତାଙ୍କର ଦୁଃଖ ହରଣ କରିବେ। କାରଣ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଆଉ ପ୍ରକୃତରେ ଏଭଳି ଦେବତା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ନାହାନ୍ତି, ଯେଉଁ ଦେବତା ଦର୍ଶନ କରିଦେଲେ ନିଶ୍ଚିତ ଜୀବନ କୃତାର୍ଥ ହେଇଯାଏ। ତେଣୁ ସେଇ ଦେବତାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଥାନ୍ତି, କାରଣ ସେ ହେଉଛନ୍ତି କୃପାର ସମୁଦ୍ର ତାଙ୍କ ପାଖରେ। ତେଣୁ କୁହାଯାଏ, କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ବିଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ସେ ଜଗନ୍ନାଥର ସ୍ୱାମୀ, ନୟନ ପଥଗାମୀ ଭଗବାନ ହେଉଛନ୍ତି, ସଦାସର୍ବଦା ନୟନ ପଥରେ ଅଛନ୍ତି, ଭବତୁ ମେ। ତେଣୁ ନିଶ୍ଚିତ ଭାବରେ ଆମର ଆଜିର ଇଏ ସାନ୍ଧ୍ୟ ଅଧିବେଶନର ବାଣୀକୁ ବିରାମ ଦେବା। ଏତତ୍ ବ୍ୟତୀତ ଆମେ ଆଗାମୀ ମଧ୍ୟ ଆମର ଯେଉଁ ସବୁ କାର୍ଯ୍ୟ କ୍ରମ ଭଲ ମନ୍ଦ ସବୁ ରହିଛି, ସେ ସମ୍ପର୍କରେ ମଧ୍ୟ ସବୁ ସୂଚନା ପାଇବା ଏବଂ ଆଗନ୍ତୁକ 2025 ମସିହାଟି ସମସ୍ତଙ୍କର ଶୁଭଙ୍କର ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୂଆବର୍ଷ।